ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ଗୋଟିଏ ବହୁତ ଟେଷ୍ଟି ଡିଶ୍ ବନେଇବା, ଯାହାର ନାଁ ହେଲା ଶିମ୍ବ ରାଇ। ଏହି ଶିମ୍ବ ରାଇ କେମିତି ବନେ ଏବଂ ତାର କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ଶିମ୍ବ ରାଇ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା। ଶିମ୍ବ ରାଇ ବନେଇବା ପାଇଁ ମୁଁ ଏଠି ପ୍ରଥମତଃ ଶିମ୍ବ ନେଇଛି। ଏମିତିରେ ତ ସରୁ ଶିମ୍ବ ଆଉ ବଡ଼ ଫ୍ଲାଟ୍ ଶିମ୍ବ, ବିଭିନ୍ନ ପ୍ରକାର ଶିମ୍ବ ମିଳେ। ମୁଁ ଏଇ ଶିମ୍ବରୁ 250 ଗ୍ରାମ ନେଇଛି ଏଠି ଶିମ୍ବ। ତା ପାଇଁ ମୁଁ ଗୋଟେ ଆଳୁ ନେଇଛି। ଆଉ ଏଠି ମସଲା ବନେଇବା ପାଇଁ ମୁଁ ଗୋଟେ ଛୋଟ ଚାମଚ ନେଇଛି ଜିରା, ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ। ଆପଣ ଧଳା ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ବି ବ୍ୟବହାର କରିପାରିବେ। ଏଠି 8ରୁ 10ଟି ନେଇଛି ରସୁଣ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ନେଇଛି ଏବଂ 2ଟା ଶୁଖିଲା ଲଙ୍କା ନେଇଛି। ଆମେ ଆକୁ ବାଟିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତାପରେ ମୁଁ ଏଠି କିଛି ବଡ଼ିକୁ ନେଇଛି, ବିରି ବଡ଼ି ନେଇଛି, ଯାହାକୁ କି ମୁଁ ଭାଜିକି ଏଠି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଠି ଚପ୍ କରିକି ନେଇଛି, ଯାହାକୁ କି ଆମେ ରେସିପିରେ ବ୍ୟବହାର କରିବା। ତାପରେ ଏଠି ମୁଁ ନେଇଛି ଆବଶ୍ୟକତା ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ହଳଦୀ, କିଛି ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ନେଇଛି ଏବଂ ସୋରିଷ ତେଲ ମୁଁ ଏଠି 2 ଚାମଚ ନେଇଛି। ଆପଣ ଏହାକୁ ଚାହିଁଲେ ରିଫାଇନରେ ମଧ୍ୟ ବି କରିପାରିବେ। ତାପରେ ଆବଶ୍ୟକତା ଅନୁସାରେ ପାଣି ନେଇଛି। ତାହେଲେ ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମେ ରେସିପି ବନେଇବା ପୂର୍ବରୁ କିଛିଟା ପ୍ରିପେୟାର କରିବା ଦରକାର। ଆମେ ଯେଉଁ ଶିମ୍ବକୁ ନେଇଥିଲେ ତାକୁ ଏମିତି ଦୁଇ ସାଇଡ଼ରୁ ତାର ଦୁଇଟା ଏମିତି ଶିରାକୁ ଆମେ ବାହାର କରିଦେଇକରି ଶିମ୍ବକୁ ଆମେ ଛୋଟ ଛୋଟ ସାଇଜ୍ରେ ଚାଲନ୍ତୁ କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ ଆମେ ସବୁ ଶିମ୍ବକୁ କାଟିଦେବା। ଆମେ ଏଇ ଶିମ୍ବକୁ ଯେମିତି କାଟିଲେ, ଆମେ ଆମର ଯେଉଁ ନେଇଥିଲେ ଆଳୁ ଗୋଟେ ନେଇଥିଲେ, ସେ ଆଳୁକୁ ମଧ୍ୟ ବି ଏମିତି ସେଇ ସାଇଜ୍ର ଛୋଟ ଛୋଟ ସାଇଜ୍ର ଚାଲନ୍ତୁ କାଟିଦେବା। ଏବେ ଦେଖନ୍ତୁ, ଆମେ ଶିମ୍ବ ଆଉ ଆଳୁକୁ ତ ଏମିତି କାଟି ଦେଇଛନ୍ତି। ଏବେ ଆକୁ ସାଇଡ଼୍ କରିକି ଆମେ ଗୋଟେ ଏମିତି ଗ୍ରାଇଣ୍ଡର ଜାର୍ ନେଇକି ଏବେ ଚାଲନ୍ତୁ ଏଇ ମସଲା ଗୁଡ଼ିକ ଆମେ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ତ ବନିଯାଇଛି। ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଏମିତି କଡ଼େଇ ବସେଇକି କଡ଼େଇ ଟିକେ ଗରମ ହେବାକୁ ଦେବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ଯେଉଁ ସୋରିଷ ତେଲ ନେଇଥିଲେ 2 ଟେବୁଲ୍ ସ୍ପୁନ୍, ପ୍ରଥମେ ସେ ସୋରିଷ ତେଲକୁ ଏଠି କଡ଼େଇରେ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ପଞ୍ଚ ଫୁଟଣ ନେଇଥିଲେ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍, ଆମେ ପଞ୍ଚ ଫୁଟଣକୁ ଏଇଠି ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲେ ଆମେ ଯେଉଁ ଆଳୁ କାଟିକି ନେଇଥିଲେ ସେ ଆଳୁକୁ ବର୍ତ୍ତମାନ ଏଠି କଡ଼େଇରେ ଦେଇଦେବା। ଆଳୁକୁ କଡ଼େଇରେ ଦେଇ ଦେଇକି ଆମେ ତାକୁ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିକିରି ଆମେ ତାକୁ ଗୋଟେ ମିନିଟ୍ ଢାଙ୍କିକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତ ଗୋଟେ ମିନିଟ୍ ହେଇଗଲାଣି, ଆଳୁର ମଧ୍ୟ ବି ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଠି ଯେଉଁ ଆମେ ଶିମ୍ବ ନେଇଥିଲେ ସେ ଶିମ୍ବକୁ ମଧ୍ୟ ବି ଏଠି ଦେଇଦେବା। ଶିମ୍ବକୁ ଦେଇକି ଆମେ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆମର ତ ଗୋଟେ ମିନିଟ୍ ହେଇଗଲାଣି। ଆମେ ଯେଉଁ ଶିମ୍ବ ଆଉ ଆଳୁକୁ ଟିକେ ଭାଜି ହେବା ପାଇଁ ଛାଡ଼ିଥିଲେ, ସେ ବର୍ତ୍ତମାନ ଟିକେ ନରମ ହେଇ ଆସିଲାଣି ଏବଂ ତାର କଲର୍ ମଧ୍ୟ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ନେଇଥିଲେ ସେ ଟମାଟୋକୁ ମଧ୍ୟ ବି ଏଠି ଦେଇଦେବା। ଟମାଟୋକୁ ଦେଇ ଦେଇକରି ଆମେ ତା ସାଙ୍ଗରେ ଆଉ ଟିକେ ଭଲସେ ମିଶାଇଦେବା। ମିଶାଇ ଦେଇକରି ଆମେ ଟିକେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ଟମାଟୋ ଗୁଡ଼ିକ ତ ଟିକେ ନରମ ହେଇ ଆସିଲାଣି ଏବଂ ଏ ଆଳୁ ଆଉ ଶିମ୍ବ ତ ପୁରା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ସୋରିଷ ମସଲା, ଆମେ ସେଇ ମସଲାକୁ ଏଠି ଦେଇଦେବା। ସୋରିଷ ମସଲାକୁ ଦେଇ ଦେଇକରି ଆମେ ସବୁ ଏକାଠି ଆଉ ଥରେ ମିଶାଇଦେବା। ଯେହେତୁ ଏଇଟା ସୋରିଷ ମସଲା, ଆମେ ତ ଆକୁ ବେଶୀ କଷିବାନି। ଏଇଟା ଯଦି ଆମେ ବେଶୀ କଷିବା ତାହେଲେ ଏଇଟା ଗୋଟେ ପିତା ଟେଷ୍ଟ ଆସିଯାଏ। ସେଥିପାଇଁ ଆମେ ଆକୁ ଟିକେ ଭଲସେ ମିଶାଇ ଦେଇକରି ଆମେ ଯେତିକି ପାଣି ଆବଶ୍ୟକ ଆମେ ଗ୍ରେଭି ରଖିବା, ସେ ଏଇଠି ସେତିକି ପାଣି ଆମେ ଦେଇଦେବା। ପାଣି ଦେଇ ଦେଇକରି ଆମର ଆବଶ୍ୟକତା ଅନୁସାରେ ଆମେ ଏଠି ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ବି ଦେଇଦେବା।
ଲୁଣ ହଳଦୀ ଦେଇ ଦେଇକରି ଆମେ ତାକୁ ଭଲସେ ମିଶାଇଦେବା। ତାପରେ ଏଇଠି ଆମେ ଯେଉଁ ବଡ଼ି ଭଜା ନେଇଥିଲେ, ସେ ବଡ଼ି ଭଜାକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ବଡ଼ି ଭଜାକୁ ଆଡ଼୍ କରିଦେଇକରି ଆମେ ସବୁ ଏକାଠି ମିଶାଇଦେବା। ଏବେ ଆମର ସବୁ ଜିନିଷ ତ ଏକାଠି ମିଶିଗଲା। ଏବେ ପୁରା ଆଳୁ ଆଉ ଶିମ୍ବ ଭଲସେ ସିଝିବା ପାଇଁ ଆମେ ୟାକୁ 8ରୁ 10 ମିନିଟ୍ ଆମେ ୟାକୁ ଘୋଡ଼େଇକିରି ସିମ୍ ଜାଳରେ ଛାଡ଼ିଦେବା। ତାପରେ ଏବେ ଇଏ ସିଝୁ, ଆମେ ତାପରେ ଦେଖିବା ଆମ ତରକାରୀ କେମିତି। ଏବେ ତ 10 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଦେଖିବା ଆମର ତରକାରୀ କେମିତି ଶିମ୍ବ ରାଇ ପ୍ରିପେୟାର ହେଇଛି। ଦେଖନ୍ତୁ, ଆମର ପରିବା ଗୁଡ଼ିକ ତ ପ୍ରାୟ ସିଝି ଆସିଲାଣି। ମୁଁ ୟାକୁ ମଝିରେ ମଝିରେ ସେ ଏପଟ ସେପଟ କରିଥିଲି। ଏବେ ଦେଖିବା ଆମର ଆଳୁ। ଦେଖନ୍ତୁ, ଆଳୁ ବି ପୁରା ସିଝିଗଲାଣି ଏବଂ ଗ୍ରେଭି ମଧ୍ୟ ବି ଯେତିକି ରହିବା କଥା ସେତିକି ରହିଛି। ଆମେ ଯେଉଁ ବଡ଼ି ପକେଇଥିଲେ, ସେ ବଡ଼ି ମଧ୍ୟ ବି ସିଝି ଯାଇଛି। ତାହେଲେ ଆମର ତରକାରୀ ତ ଏବେ ପ୍ରାୟ ପ୍ରିପେୟାର ହେଇଗଲା। ଆମେ ଏବେ ଆକୁ ଗୋଟେ ମିନିଟ୍ ଢାଙ୍କିକି ଛାଡ଼ିଦେବା। ତାପରେ ଆମେ ତାକୁ ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଶିମ୍ବ ରାଇ। ଏହାର ଟେଷ୍ଟ ଭାତ ହେଉ ବା ରୁଟି ହେଉ, ସବୁଥିରେ ଏହାର ଟେଷ୍ଟ ବହୁତ ନିଆରା। ଆପଣ ଏମିତି ଷ୍ଟାଇଲରେ ଥରେ ଘରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।